ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ପ୍ରଥମେ ସକାଳୁ ସମସ୍ତଙ୍କ ପାଇଁ ଟିଫିନରେ ବନେଇ ଦେଇଥିଲି ଓଟ୍ସ। ଓଟ୍ସ ସମସ୍ତେ ଖାଇସାରିଲେ, ତାପରେ ମୁଁ ବି ଖାଇଲି। ମୁଁ ଖାଇସାରିଲା ପରେ ଗୋଟେ ପଇଡ଼ କାଟିକି ନେଇକି ମୁଁ ମୋର ପିଇଦେଲି। ତାପରେ ଏଇଠି ଦିନ ବେଳାର ରୋଷେଇ ପାଇଁ ଏଠି ମୁଁ ପାଣି ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ପାଣି ଫୁଟିଲା। ପାଣି ଫୁଟିଲା ପରେ ମୁଁ ନେଇକି ଚାଉଳ ପକାଇଦେଲି। ଚାଉଳ ପକାଇକି ମୁଁ ଏଠି ଦିନ ବେଳାରେ ଯାହା ରୋଷେଇ ହେବାର ଥିଲା, ସେଥିପାଇଁ ରୋଷେଇ ପାଇଁ ମୁଁ ଏଠି ମସଲା ସଜାଡ଼ି ଦେଲି, ମାନେ ରସୁଣ ଚୋପା ଛଡ଼େଇ ଦେଲି। ତାପରେ ଅଦା ଫଦା କାଟିକି ସବୁ ରେଡ଼ି କରିଦେଲି। ତାପରେ ଏଠି ପିଆଜକୁ ତେଲରେ ପକାଇକି ଟିକେ ହାଲକା ଭାଜିଦେଲି। ଭାଜି ସାରିଲା ପରେ ମସଲା ଆଉ ସବୁ ଗୁଣ୍ଡ ମସଲାକୁ ପକାଇ ଦେଇକି ବଢ଼ିଆ ଭାବରେ କଷିଦେଲି। କଷିବା ପରେ ମୁଁ ଟିକେ ସମୟ ତାକୁ କଷିବା ସମୟରେ ଛାଡ଼ିଦେଲି ତାକୁ ପାଣି ଦେଇକି। ତାପରେ ଆସିକି ମୁଁ ଏଠି ଟିକେ ବିଟ୍ ଜୁସ୍ ଟିକେ ପିଇଦେଲି। ତାପରେ ଏଠି ମୁଁ ମଟନ୍ ଆଉ ଆଳୁ ପକାଇକି ବଢ଼ିଆ ଭାବରେ କଷି ଦେଇଥିଲି। ତାପରେ ପାଣି ଦେଇକି ସିଟି ମାରିଦେଲି। ତାପରେ ମୋର ଏଇଠି ପୁରା ବଢ଼ିଆ ଭାବରେ ମୋ ମଟନ୍ଟା ହେଇଗଲା। ୱାଓ, ପୁରା ବଢ଼ିଆ ଦେଖାଯାଉଛି। ଆଉ ଆଜି ପୁରା ଖାଇବାଟା ଜମିଯିବ। ଆଉ ତାପରେ ଏଠି ସମସ୍ତଙ୍କ ଦିନ ବେଳାରେ ଆମେ ମିଶିକି ଖାଇଲୁ। ତାପରେ ସନ୍ଧ୍ୟାବେଳେ ଗୋଟେ ଡାଳିମ୍ବ ଛଡ଼େଇକି ମୁଁ ମୋର ଖାଇଦେଲି। ତାପରେ ରାତିର ରୋଷେଇ ଆରମ୍ଭ କରିଦେଇଥିଲି। ରାତିର ରୋଷେଇରେ ଆମର ଆଜି ହେଇଥିଲା ରୁଟି ଆଉ ସନ୍ତୁଳା। ଆମେ ସମସ୍ତେ ଖାଇଲୁ। ଆଉ ଆପଣମାନଙ୍କ ସବସ୍କ୍ରାଇବ୍ ଆଶାରେ ରହିଲୁ। ଜୟ ଜଗନ୍ନାଥ, ଟାଟା।